ପ୍ରାକୃତିକ ପରିବେଶ ଭିତରେ ପୁଣି ଭଳିକି ଭଳି ଜୀବଜନ୍ତୁ। କେଉଁଠି ବାଘ ଆଁ କରି ରହିଛି ତ ଆଉ କେଉଁଠି ଅଜଗର। ସେପଟେ ହାତୀ ଓ ଭାଲୁ ବି ଜଙ୍ଗଲରେ ଅଛନ୍ତି। ଏକ ଶାନ୍ତ ମନୋରମ ପରିବେଶ ଭିତରେ ପୁଣି ଦୋଳି ଆଉ ଛାଇ ତଳେ ବସିବାକୁ ରହିଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ଆଉ ଏସବୁ ଭିତରେ ପୁଣି ୱାଚ୍ ଟାୱାର ଉପରେ ବସି ନେଇପାରିବେ ଖୋଲା ପବନର ମଜା। କେବଳ ସେତିକି ନୁହେଁ, ଏହାରି ଭିତରେ ରହିଛି ଏକ ସୁନ୍ଦର କୁଟୀର। ସେଇଥିପାଇଁ ତ କି ସକାଳ କି ସନ୍ଧ୍ୟା ଏଠି ଜମୁଛି ଲୋକଙ୍କ ଗହଳି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନଖଣ୍ଡ ଅନ୍ତର୍ଗତ ଅର୍ଜୁନପୁର ସଂରକ୍ଷିତ ଜଙ୍ଗଲରେ ତିଆରି ହୋଇଥିବା ନଗରବନର। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଅର୍ଜୁନପୁର ଜଙ୍ଗଲରେ ବନ ବିଭାଗ ପକ୍ଷରୁ ନିକଟରେ ତିଆରି ହୋଇଛି ଏହି ନଗରବନ, ଯାହାକି ଏବେ ସମସ୍ତଙ୍କ ପାଇଁ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। କେବଳ ସେତିକି ନୁହେଁ, ଆକର୍ଷଣୀୟ ହୋଇଥିବା ଏହି ସ୍ଥାନକୁ ଆସି କିଏ ସିନେମା ସୁଟିଂ କରୁଛି ତ ଆଉ କିଏ ବଣଭୋଜି କରି ଆସିବାକୁ ମନସ୍ଥ କଲାଣି।
ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆସିଲି ଆଉ ମୁଇଁ ଦେଖିଲି ଯେ ଇନେ ବହୁତ କିଛି ନୂଆ ହେଇଛେ। ଆଉ ଦେଖୁନ୍, ଆମର ଇନେ ବହୁତ ସାରା ଔଷଧୀୟରେ ଭରପୁର ଆମର ଗଛ ମାନେ ହେଇଛେ। ତାପରେ ଆମର ଆଉ ଗୋଟେ ବହୁତ ଆମର କୁଟୀର ଗୋଟେ ଯେନ୍ ହେଇଛେ, ସେଟାକେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ, ଗୋଟେ ଡିଫରେଣ୍ଟ ଲୁକ୍ ଅଛେ ତାର। ଆଉ ଦେଖୁନ୍, ଆମର ଯେନ୍ଟା ବୋଟିଂ ଲାଗି ଗୋଟେ ନୂଆ ଷ୍ଟାର୍ଟ କରିଛନ୍, ଆମର କେନ୍ସି ପାର୍କରେ ନାଇଁ ହେଇଥାଇ, ଇନେ କିନ୍ତୁ ନୂଆ ହେଇଛେ ବୋଟିଂ ଲାଗି। ଆଉ ଆଗକେ ସେନେ ଆସିକି ଲୋକ ବହୁତ ଏନ୍ଜୟ କରିକି ଯିବେ ବୋଲି ଭାବୁଛେ। ଆଉ ଛୁଆ ପିଲା ଧରିକିରି ଆସିକି ସମସ୍ତେ ଫ୍ୟାମିଲି ଆସିଲେ ବି ବହୁତ ସାରା ଏନ୍ଜୟ କରିକି ଯିବେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ପ୍ରାକୃତିକ ପରିବେଶ ମନଲୋଭା ନଗରବନ ପ୍ରକୃତିରେ ମନ କିଣି ନେଇଛେ ଆମର ସୋନପୁରବାସୀଙ୍କର ତଥା ପାଖ ଆଖ ଜିଲ୍ଲାର ସମସ୍ତଙ୍କର। ସେଥିଲାଗି ତ ଇନକି ଛୁଟି ଆସୁଛନ୍ ବହୁତ ଦୂରରୁ ବିଭିନ୍ନ ଫିଲ୍ମ ସୁଟିଂ କରବାର୍ ଲାଗି, ନୂଆ ବର୍ଷ ବେଳକେ ଭୋଜି କରବାର୍ ଲାଗି, ତା ସହିତ ନାଚା ଗାନା ଯାହା ବି କରୁନ୍ ଇନେ ସୁଟିଂ କରବାର୍ ଲାଗି ପଳେଇ ଆସୁଛନ୍। ତା ସହିତ ଛୁଆମାନେ ଏନ୍ଜୟ କରବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଦୋଳିମାନ ଅଛେ। ତାପରେ ଯେନ୍ ଆମର ଷ୍ଟାଚ୍ୟୁ ମାନେ ବନା ହେଇଛେ, ଆମର ହାତୀ, ଅଲଗା ବନ୍ୟଜନ୍ତୁ ସମସ୍ତଙ୍କର, ଯେନ୍ଟାକି ମନଲୋଭା ହେଇଛେ ଛୁଆମାନଙ୍କର ଲାଗି ଦେଖବାର୍ ଲାଗି ଆଉ ମଜା କରବାର୍ ଲାଗି।
ସୋନପୁର ସହର ନିକଟରେ ରହିଥିବା 50 ଏକର ପରିମିତ ଏହି ସଂରକ୍ଷିତ ଜଙ୍ଗଲଟି ଅନେକ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିଲା। ଜଙ୍ଗଲରୁ ମୃତ୍ତିକା ମଧ୍ୟ କ୍ଷୟ ହୋଇଯାଇଥିଲା। ଏଣୁ ଏହାର ସୁରକ୍ଷା ସହ ଲୋକଙ୍କୁ ଆକୃଷ୍ଟ କରିବାକୁ ଏବେ ବନ ବିଭାଗ ପକ୍ଷରୁ ତିଆରି ହୋଇଛି ଏହି ନଗର ବନ। ଏହାରି ଭିତରେ ଅନେକ ଔଷଧୀୟ ବୃକ୍ଷ ରହିଥିବା ବେଳେ ଅନେକ ମୂଲ୍ୟବାନ ବୃକ୍ଷ ମଧ୍ୟ ରହିଛି। ସେହିଭଳି ଏ ଭିତରେ ଏକ ସୁନ୍ଦର ପୋଖରୀ ଖୋଳାଯାଇଛି, ଯେଉଁଠାରେ କି ଭବିଷ୍ୟତରେ ବୋଟିଂ ବ୍ୟବସ୍ଥା କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି ବନ ବିଭାଗ। ଲୋକେ ଯେଭଳି ଏସବୁ ବୃକ୍ଷ ସମ୍ପର୍କରେ ଜାଣିପାରିବେ, ସେଥିପାଇଁ ସେସବୁର ନାଁ ଲେଖାଯିବା ସହ ବୃକ୍ଷରୋପଣ, ତାର ଉପାଦେୟତା ସହ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବାକୁ ଅନେକ ସଚେତନତା ବାର୍ତ୍ତା ମଧ୍ୟ ଏହି ନଗର ବନରେ ଲେଖାଯାଇଛି। ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବାକୁ ଏହାରି ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ମଧ୍ୟ ହୋଇସାରିଛି। ତେବେ ଏହାର ସୁରକ୍ଷା ସହ ସହର ନିକଟରେ ଲୋକେ କିଭଳି ଜଙ୍ଗଲର ଅନୁଭୂତି ପାଇବେ, ସେ ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ ଏହି ନଗର ବନର ସୃଷ୍ଟି କରାଯାଇଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସୁବର୍ଣ୍ଣପୁର ମାଟିର ନଗରବନ ବାସ୍ତବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗୋଟେ ସୁନାର ମାଟିରେ ଗୋଟେ ସୁନାର ଲହରୀ ଖେଳେଇଛି। ଗୋଟେ ସବୁଜ ବନାନୀ ଭିତରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସହିତ ଏତେ ଚମତ୍କାର ଗୋଟେ ଦୃଶ୍ୟର ଆଜି ଦେଖିବାକୁ ମିଳୁଛି, ଯେନ୍ମାନେ ବି ଆସୁଛନ୍ ଗୋଟେ ବିମୋହିତ ହେଇଯାଉଛନ୍। ଇତାର ରାଶି ରାଶି ପତ୍ର ଭିତରେ ଗୋଟେ ଗହଳତା ଭିତରେ ପକ୍ଷୀମାନଙ୍କର କାକଳି, ତାର ଭିତରେ ଅନେକ ବୃକ୍ଷ, ଯେମିତି ଗୋଟେ ଶାନ୍ତ ପରିବେଶରେ କିଛି ଗୋଟେ ସାଧନା କରିବାର ଇଚ୍ଛା ହେ।
ମୁଇଁ ଶୁନିଥିଲି ଖାଲି ସୋନପୁର ନଗରବନ ବିଷୟରେ, କିନ୍ତୁ ଆଜି ଆସିଲି, ଦେଖିଲି, ବହୁତ ସୁନ୍ଦର ହେଇଛେ। ସବୁ ହାତୀ, ବନ୍ୟପ୍ରାଣୀ ବହୁତ କରିଛନ୍ ସବୁ କାରୁକାର୍ଯ୍ୟ ମାନେ। ଛୁଆମାନଙ୍କର ସବୁ ଖେଳବାର୍ ଲାଗି ବି ଅଛେ ଦୋଳି, ଆହୁରି ବହୁତ ଜିନିଷ କରିଛନ୍, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଗୋଟେ କୁଟୀର ବି ବନା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ନିହାତି ଭାବରେ ଯିଏ ବି ଆସିବେ ବହୁତ ହି ମାନେ ମନୋରଞ୍ଜନ କରବେ ଇନେ।
ଏଥିରେ ଆମେ ଚେଷ୍ଟା କରିଛୁ ସୁବର୍ଣ୍ଣପୁର ଟାଉନସିପ୍ ପାଖରେ କେମିତି ଲୋକମାନେ ଜଙ୍ଗଲକୁ ଅନୁଭବ କରିପାରିବେ, ଜଙ୍ଗଲର ମଜା ନେଇପାରିବେ, ଶିକ୍ଷଣୀୟ ଜିନିଷ ଶିଖିପାରିବେ, ସେସବୁ ଉପରେ ଆମେ ଟିକେ ଆଲୋକପାତ କରିଛୁ। ଆଉ ପ୍ରିଭିୟସଲି ଜଙ୍ଗଲଟା ଏରିଆଟା ଡିନ୍ୟୁଡେଡ଼ ହେଇକରି ଥିଲା, ଡିଗ୍ରେଡେଡ଼ ହେଇକରି ଥିଲା, ବହୁତ ରାଭାଇନ୍ ହେଇଛି, ସଏଲ୍ ଏକଦମ ଶେଷ ହେଇଯାଇଛି। ଆଉ ତାକୁ ଆମେ ପୁଣି ରିନୋଭେଟ୍ କରିଛୁ, SMC କାମ କରିଛୁ, ପ୍ଲାଣ୍ଟେସନ୍ କାମ କରିଛୁ। ପ୍ଲାଣ୍ଟେସନ୍ରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଠୁ ଆରମ୍ଭ କରି ଟିମ୍ବର ୟିଲ୍ଡିଂ ଆଉ ରେୟାର ଗଛ ଯେମିତି ରକ୍ତଚନ୍ଦନ ହଉ କିମ୍ବା ଅଶୋକ ହଉ, ଏମିତି ଗଛ ଗୁଡ଼ାକୁ ଆମେ ସବୁଯାକ ସେଠି ଦେଇଛୁ। ବିଭିନ୍ନ ବଣ, ବକୁଳ ବଣ, ଅଶୋକ ବଣ, ଚନ୍ଦନ ବଣ, ଏମିତି ଟାଇପ୍ର କରିଛୁ ତାକୁ। ଆଉ ଏଇଟା ସମସ୍ତଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କିଛି ନା କିଛି ସେଠି ଶିକ୍ଷଣୀୟ ଜିନିଷ ଅଛି।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।